ରୋଗରେ ପଡ଼ିଛି ବଢ଼ିଲା ଝିଅ। ମା ଦେଖିପାରୁନି କି ସହିପାରୁନି, ହେଲେ କିଛି ବି କରିପାରୁନି ଝିଅ ପାଇଁ। କାହିଁକି ନା ଡାକ୍ତର ଦେଖାଇବାକୁ କିମ୍ବା ଔଷଧ ଟିକେ ଆଣିବାକୁ ପାଖରେ ଟଙ୍କା ନାହିଁ। ଅଜଣା ଚର୍ମଜନିତ ରୋଗରେ ପଡ଼ି ଶଯ୍ୟାଶାୟୀ ଝିଅ। ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସା କରିଥିଲେ ମଧ୍ୟ ରୋଗ ଭଲ ହେଉନାହିଁ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖଟଖଟିଆ ପଞ୍ଚାୟତ ଜାଲପାଲି ଗାଁର ଝିଅଟି, ନାଁ ତାଙ୍କର ଗୋପେଶ୍ୱରୀ ସୁନା। ବୟସ ମାତ୍ର 17 ବର୍ଷ। ପିଲାବେଳେ ସବୁ ଠିକ୍ଠାକ୍ ଥିଲା, ପାଠ ମଧ୍ୟ ପଢ଼ୁଥିଲା। ହେଲେ ଗୋପେଶ୍ୱରୀ ଯେତେବେଳେ ନବମ ଶ୍ରେଣୀରେ ପଢ଼ୁଥିଲେ, ସେତେବେଳେ ତାଙ୍କ ଶରୀରରେ ଏକ ଛଉ ବାହାରିଲା। ତାପରେ ତାର ଚର୍ମ ସବୁ ପଥର ପରି ଟାଣ ହୋଇଗଲା, ହାତ ଗୋଡ଼ ମଧ୍ୟ ବଙ୍କା ହୋଇଗଲା, ଭଲ କରି ଚାଲିପାରୁନାହାନ୍ତି। ବୁର୍ଲାରୁ ଆରମ୍ଭ କରି କଟକ ବଡ଼ ମେଡ଼ିକାଲରେ ଡାକ୍ତରଙ୍କୁ ଦେଖାଇ ଚିକିତ୍ସା କରିଛନ୍ତି ମା, ହେଲେ ରୋଗ ଭଲ ହେଉନାହିଁ। ଘରେ ଯାହା ଥିଲା ସୁନା ଜମିବାଡ଼ି ସବୁ କିଛି ବିକ୍ରି କରି ଚିକିତ୍ସା କଲେ, ତଥାପି ଝିଅର ରୋଗ ଭଲ ହେଉନାହିଁ। ପାଖରେ ପଇସା ଶେଷ, ଆଉ ମିଳିଛି କେବଳ ନିରାଶା। ବାଧ୍ୟ ହୋଇ କେବଳ ଘରେ ପଡ଼ି ରହିଛି ଗୋପେଶ୍ୱରୀ। ଆଉ ପଇସା ନାହିଁ ଚିକିତ୍ସା ପାଇଁ। ଦୀର୍ଘ 3 ବର୍ଷ ହେଲା ଭାଗ୍ୟକୁ ଆଦରି ଖଟିଆରେ ପଡ଼ି ରହିଛି ଗୋପେଶ୍ୱରୀ। ଏ ପରିବାରର ଦୁଃଖ କହିଲେ ନ ସରେ।
ଝିଅ ପଡ଼ି ରହିଲା, ଆଗ ଫାଷ୍ଟରେ ପଡ଼ି ରହିଲା ଯେ ବୁର୍ଲା ନେନୁ, ବୁର୍ଲାରୁ କଟକ ନେନୁ, କଟକରୁ ଫେନ୍ ଆହୁରି ଡବଲ୍ କଟକ ନେନୁ, ଲାଷ୍ଟ କଟକ ଆର୍ ନାଇଁ ନେ, ତିନ୍ ପାରର୍ ବେଲ୍କେ ଆର୍ ହେତାକେ ନାଇଁ ନେ ଆଜ୍ଞା। ଝିଅ ପୁଅ ଯେ ଚାରିଟା, ଗୁଟେ ଝିଅ ଏଇଟା ପଡ଼ିଛେ, ସାନ୍ ଝିଅ ଏଇଟା ପଡ଼ିଛେ, ମଝିଆ ଝିଅ ବୁଆସେନ୍ ବଟେଇଛେ, ଆର୍ ବଡ଼ ପୁଅ ଖରାପ ହେଇଗଲା, ଆର୍ ମଣିଷ ବି ଖରାପ ହେଇଗଲା। ଏଛେନ୍ ମତେ ଆର୍ ସାହାଯ୍ୟ କର୍ବାର୍ ଲାଗି କେହି ନାଇଁ ଆଜ୍ଞା, ଆଗେ ପଛେ ଆର୍ ମୋର୍ କେହି ନାଇଁନ। କଲା ହେଇଗଲା, ଗୁଡ଼ ହାତ ଟିକେ ଟିକେ ଖେଞ୍ଚଉଥିଲା ବୋଇଲେ ବେମାରଟା ଚିହ୍ନି ନାଇଁ ପାରଲେ, କଲା ହେଇଯାଉଛେ, ହେ କଲା ଛାଡ଼ି ଯାଉଛେ, ଫେନ୍ ପୁରା ଗୁଧେଇ ଦେଲେ ପୁରା ଧୋବ୍ ହେଇଯାଉଛେ, ବେମାର କେହି ନାଇଁ ଚିହ୍ନି ପାରବା। ସରକାର ତରଫରୁ କିଛି କିଛି ସାହାଯ୍ୟ କରୁନ୍ ଯେ ମୋର୍ ଛୁଆକେ ବଞ୍ଚେଇ କରି ମୁଇଁ ରହିପାରମି।
ଆମେ ତ ଗରିବ ଲୋକ, ଆମର ହାତରେ ଯେତ୍କି ଦୂର ପଇସା ପତ୍ର ଥିଲା ସେତ୍କି ବି ଖର୍ଚ୍ଚ କଲୁ। ଆଉ ଯେତେ ସେ ଛୁଆଟା ବି ଉଠି ନାଇଁ ପାରିଲା। ତାର୍ ପରେ ପରେ ତାର୍ ବାପା ବି ନଷ୍ଟ ହେଇଗଲା, ତାହାକେ କିଡ଼ନୀ ହେଇଥିଲା, ସେଥିର୍ଲାଗି ତାହାର୍ନେ ବି ପଇସାଟେ ବି ନାଇଁ ପାଇଲୁ। ବୁର୍ଲା ଡାକ୍ତର ଗଲା ଚିହ୍ନି ନାଇଁ ପାରିଲା, କଟକ ଡାକ୍ତର ଗଲା ଚିହ୍ନି ନାଇଁ ପାରିଲା। ସେଥିର୍ଲାଗି ଏଇଟା ସରକାରକେ ଆମେ ଜଣାଉଛୁଁ, ଟିକେ କିଛି କିଛି ଆମକୁ ଟିକେ ସାହାଯ୍ୟ ହେଇକରି କିଛି କଲୁ, ପଇସା ପତ୍ର ଆକାରରେ କଲେ ଆମେ ଟିକେ କିଛି ଦିନ ହେଲେ ମୋର୍ ଛୁଆଟାକେ ବଞ୍ଚେଇ ପାରମୁ।
ଏବେ ପରିବାରର ସବୁ ବୋଝ ବିଧବା ମା ଗୀତାଞ୍ଜଳି ସୁନାଙ୍କ ଉପରେ। ରୋଜଗାର କରି ପରିବାର ଚଳାଉଥିବା ବାପା ମଧ୍ୟ ଆଉ ନାହାନ୍ତି। କିଡନୀ ରୋଗରେ ମାସେ ତଳେ ତାଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ଗତ ବର୍ଷ ଭାଇର ମଧ୍ୟ ମୃତ୍ୟୁ ହୋଇଯାଇଛି। ଫଳରେ ପୂରା ପରିବାର ଏବେ ବେସାହାରା। ଚିନ୍ତାରେ ମା ଗୀତାଞ୍ଜଳିଙ୍କ ଆଖିରେ ଲୁହ ଶୁଖୁନି। ଝିଅର ଦୁଃଖକୁ ରୋଜଗାର ନାହିଁ, ଘରେ ଏବେ ଚୁଲି ମଧ୍ୟ ଜଳୁନାହିଁ। ଝିଅର ସେବାରେ ଦିନ ବିତୁଛି ମା ଗୀତାର। ଝିଅକୁ ଯେ କେହି ବି ଦେଖିବ ଲୁହ ଗଡ଼ି ଆସିବ। କଅଁଳ ବୟସରେ ଏପରି ଶରୀର। ଯଦି ସରକାରୀ କିମ୍ବା ବେସରକାରୀ ସ୍ତରରେ ଝିଅର ଭଲ ଚିକିତ୍ସା ସୁବିଧା ମିଳିପାରନ୍ତା, ତେବେ ଗୋପେଶ୍ୱରୀ ଭଲ ହୋଇପାରନ୍ତା ବୋଲି ପରିବାର ଓ ଗାଁ ଲୋକେ ଆଶା କରୁଛନ୍ତି।
ବହୁତଟି ହସ୍ପିଟାଲ ନେଇଗନୁ, ବୁର୍ଲା ନେନୁନ, କଟକ ନେନୁନ, ଯେ ଜମି ବାଡ଼ି ଯେତେ ଥିଲା ଗଲା ଗହନା ପତ୍ର କରିକି ଗଲା ନେନୁନ, ସୁନା ରୂପା ଗଲା ଗହନା କରିଦେନୁ, ହାରଟେ ଗଲା ଥିଲା ଯେ ସେଟା ବୁଡ଼ିଗଲା ଆଜ୍ଞା। ଏତେ ଏତେ ବହୁତ ଦୁଃଖ ହେଇଗଲାନ। ଆର୍ ତାର୍ ବାପା ଗଲା କିଡନୀରେ ଥିଲା ଯେ ତାର ଗଲା କେତେ କେତେ ପଇସା ସାଇନୁ, ଟାଇମ୍ ପଡ଼ିଲେ ସେ ଚାଉଳ କାର୍ଡ଼ ଗଲା ଗହନା କରି ରଖିଛୁ ଆଜ୍ଞା ତାର୍ ବାପାର୍ ଲାଗି, ସେଟା ଗଲା ମୁକୁଲେଇ ନାଇଁ ପାରଲୁ। ଆର୍ ସରକାର ଆଡ଼ୁ କାଣା କାଣା ସାହାଯ୍ୟ ହେତା ବୋଲେ ସବୁଟା ମିଲତା ଆଜ୍ଞା।
ଅସହାୟ ପରିବାରକୁ ରୋଗରେ ପଡ଼ି ଝିଅଟି ବୋଝ ପାଲଟିଛି ମା ଉପରେ। ତେଣୁ ପରିବାରର ଥଇଥାନ ସାଙ୍ଗକୁ ଦରକାର ହେଉଛି ଗୋପେଶ୍ୱରୀର ଉନ୍ନତ ଚିକିତ୍ସା। ସ୍ଥାନୀୟ ପ୍ରଶାସନ ଏବଂ ଆପଣଙ୍କ ଭଳି ବଦାନ୍ୟ ବ୍ୟକ୍ତି ହିଁ ଝିଅଟିର ଜୀବନ ବଞ୍ଚାଇ ପାରିବେ। ଗୋପେଶ୍ୱରୀଙ୍କୁ ସହାୟତା କରିବାକୁ ଚାହୁଁଥିଲେ ଆପଣ ଏହି ଠିକଣାରେ ଯୋଗାଯୋଗ କରନ୍ତୁ।
ଯେଉଁ ବୟସରେ ଗୋପେଶ୍ୱରୀ ପାଠ ପଢ଼ି ଖେଲାବୁଲା କରିବା କଥା, ସେହି ବୟସରେ ଏବେ ଅଜଣା ଚର୍ମଜନିତ ରୋଗରେ ପଡ଼ି ଖଟରେ ଶଯ୍ୟାଶାୟୀ। ବିଭିନ୍ନ ଆଡ଼ୁ ଚିକିତ୍ସା କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ରୋଗ ଭଲ ହୋଇନାହିଁ, ଯାହାଫଳରେ ପରିବାର ଏବେ ବେସାହାରା ହୋଇପଡ଼ିଛନ୍ତି। ତେବେ ଯଦି ସରକାରୀ କିମ୍ବା ବେସରକାରୀ ସ୍ତରରେ ତାଙ୍କୁ ସାହାଯ୍ୟ ସହଯୋଗ କରାଯାଆନ୍ତା, ଗୋପେଶ୍ୱରୀ ଆଗପରି ପାଠ ପଢ଼ିପାରନ୍ତା। ବୌଦ୍ଧ ଜିଲ୍ଲା ଜାଲପାଲି ଗାଁରୁ ଭାର୍ଜନ କୁମାର ପ୍ରଧାନ, କେ ନ୍ୟୁଜ୍ ଓଡ଼ିଶା।